ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ବାସ୍ତବରେ ଆମମାନେ ଭାଗ୍ୟବାନ ଲୋକ ଅଟୁ ଯେ ପରମେଶ୍ୱର ଆମମାନଙ୍କୁ ତାଙ୍କର ବାକ୍ୟ ଶୁଣିବା ସୁଯୋଗ ଦେଇଛନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ଏବଂ ବାକ୍ୟ ମଧ୍ୟକୁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ। ହେ ପ୍ରଭୁ ପରମେଶ୍ୱର, ଆଜି ଦିନ ସାରା ଆପଣ ଆମମାନଙ୍କ ଯତ୍ନ ନେଇଛନ୍ତି। ଏହି ଲକଡାଉନର ସମୟରେ ପ୍ରଭୁ ଆପଣ ଆମମାନଙ୍କ ପରିବାର, ବନ୍ଧୁବର୍ଗ ସମସ୍ତଙ୍କ ସହବର୍ତ୍ତୀ ହେଇଛନ୍ତି। ଆପଣଙ୍କୁ ଧନ୍ୟବାଦ ଦଉଛି। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ପରମେଶ୍ୱର, ଏ ସନ୍ଧ୍ୟା ସମୟରେ ପ୍ରଭୁ ଆମେ ଆପଣଙ୍କର ବାକ୍ୟ ଶୁଣିବା ପାଇଁ ଯାଉଛୁ। ଆମ ସମସ୍ତଙ୍କ ସହିତ ଆପଣ କଥା ହୁଅନ୍ତୁ, କାରଣ ବାଇବଲ ପରମେଶ୍ୱର ଆପଣ ଅଟନ୍ତି। ଆପଣ ଜଣେ ବ୍ୟକ୍ତି ଯେ କଥା ହେଇପାରନ୍ତି। ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। କରୁଣାମୟ ପିତା ପରମେଶ୍ୱର, ଆପଣ ଯଦି କଥା ହେଇନଥାନ୍ତେ, ଆପଣ ଯଦି ଆମର ଯତ୍ନ ନେଇ ନଥାନ୍ତେ, ଆପଣ ଯଦି ଆମର ସପକ୍ଷ ହେଇନଥାନ୍ତେ ପ୍ରଭୁ, ଆମେ ଏବେ ପର୍ଯ୍ୟନ୍ତ ବଞ୍ଚି ପାରିନଥାନ୍ତୁ। ଦୟାମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ନାମର ମହିମା, ଆଦର, ଗୌରବ ଯୁଗେ ଯୁଗେ ହଉ। ଆପଣଙ୍କ ବାକ୍ୟ ପରିଚର୍ଯା କରିବା ସମୟରେ ଆପଣଙ୍କ ଆତ୍ମାଙ୍କ ଦ୍ଵାରା ଆପଣ ମତେ ପରିଚାଳନା କରନ୍ତୁ। ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କ ଅଶେଷ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ଅବକାଶ ଦେଇଛନ୍ତି ଆଜି ସନ୍ଧ୍ୟା ସମୟରେ ତାଙ୍କର ବାକ୍ୟ ଶୁଣିବା ପାଇଁ। ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗଟେ ରଖିବା ପାଇଁ ଚାହେଁ। ସେ ପ୍ରସଙ୍ଗର ନାଁଟି ହେଲା ନିରବ ରୁହ ବା ନିରବ ହୁଅ। ନିରବ ହୁଅ। ପରମେଶ୍ୱର ମାନଙ୍କୁ କହିବା ପାଇଁ ଚାହାନ୍ତି, ତୁମେ ନିରବ ହୁଅ। ଅନେକ ଥର ଆମେ ବିଚଳିତ ହେଇଯାଉ, ଆମେ ବ୍ୟତିବ୍ୟସ୍ତ ହେଇଯାଉ, ଆମେ ଗୁଡ଼େଇ କଥା କହିଥାଉ, ଆମେ ଭାବିଥାଉ ଯେ ମୁଁ ଯଦି କରିବି ନାହିଁ କିଏ କରିବ। ଆମେ ଅନେକଙ୍କ ଉପରେ ସାହାଯ୍ୟ ପାଇଁ ନିର୍ଭର ରଖିଥାଉ, ଅନେକଙ୍କର ପରାମର୍ଶ ନେଇଥାଉ, ଅନେକଙ୍କ ଉପରେ ଆମମାନଙ୍କର ଆସ୍ଥା ଭରସା ମଧ୍ୟ ଥାଏ। ସିଏ ଅଛନ୍ତି, ତାଙ୍କେ ଅଛନ୍ତି, ସେ ଥିବାରୁ ହେଇଯିବ, ଚିନ୍ତା କରିବାର ଆବଶ୍ୟକ ନାହିଁ। ଆମେ ଏଇଗୁଡା ଭାବୁଛୁ ନା। ଏସବୁ କିଛି କାମରେ ନ ଆସିଲା ପରେ ଆମେ ବ୍ୟତିବ୍ୟସ୍ତ ହେଇଯାଉ, ଆମେ ଗୁଡ଼େଇ କଥା କହିଥାଉ, ଆମେ ନିରୁତ୍ସାହିତ ହୋଇ, ଆମେ ଭାଙ୍ଗି ପଡି, ଆମେ ଦୁଃଖରେ, ନୈରାଶ୍ୟରେ, କ୍ରୋଧରେ ଆମେ ଗୁଡ଼େଇ କଥା କହିଥାଉ। ଏପରି ସମୟରେ ପ୍ରଭୁ ଆମକୁ ଗୋଟେ କଥା କହିବା ପାଇଁ ଚାହାନ୍ତି। ଆଜି ଧ୍ୟାନ ନିମନ୍ତେ ଶାସ୍ତ୍ରରୁ ଗୋଟେ ଅଂଶ ପଢିବା, ଯେ ଆପଣମାନେ ପାଇବେ ଗୀତ ସଂହିତା 46 ପର୍ବ ତାର 10 ପଦ। ଗୀତ ସଂହିତା 46 ପର୍ବ ତାର 10 ପଦ। ଏଟା ଲେଖାଯାଏ, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱରଠୁ ଏହା ଜାଣ, ଆମ୍ଭେ ଦେଶୀୟ ମାନଙ୍କ ମଧ୍ୟରେ ଉନ୍ନତ ହେବୁ, ଆମ୍ଭେ ପୃଥିବୀରେ ଉନ୍ନତ ହେବୁ। ଏ ସ୍ଥାନରେ ସେ କହୁଛନ୍ତି, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱରଠୁ ଏହା ଜାଣ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଅନେକଙ୍କୁ ଜାଣିଛନ୍ତି, କିନ୍ତୁ ଆଜି ପ୍ରଭୁ କହୁଛନ୍ତି ଆମ୍ଭେ ପରମେଶ୍ୱରଠୁ ଏହା ଜାଣ, ତେଣୁ ତୁମେ କ୍ଷାନ୍ତ ହୁଅ, ତୁମେ ନିରବ ହୁଅ। ଇଂରାଜୀରେ ଲେଖାଯାଉଛି, "Be still and know that I am God." Be still. ତୁମେ କ୍ଷାନ୍ତ ହୁଅ, ତୁମେ ନିରବ ହୁଅ, ତୁମେ ଚୁପଚାପ ହେଇକି ରୁହ। ମୋର ପ୍ରିୟମାନେ, ପରମେଶ୍ୱର ମାନଙ୍କୁ କାହିଁକି ନିରବ ରହିବା ପାଇଁ କହିବା ପାଇଁ ଚାହାନ୍ତି? ଆମମାନଙ୍କ ଜୀବନରେ ଆମେ ଅନେକ ଥର ଯାହା କହିବା କଥା ନାହିଁ ତାହା କହିଛୁ, ଯୋଉ ବିଷୟରେ ଚିନ୍ତା କରିବା କଥା ନାହିଁ ସେ ବିଷୟରେ ଚିନ୍ତା କରିଛୁ, ଯୋଉ ବିଷୟରେ ବ୍ୟତିବ୍ୟସ୍ତ ହେବା କଥା ନାହିଁ ସେଇ ବିଷୟରେ ବ୍ୟତିବ୍ୟସ୍ତ ହେଇଛୁ। ଆଜି ପ୍ରଭୁ କହୁଛନ୍ତି ନିରବ ରୁହ। ତାର ଏକ ପଦ ଲେଖାଯାଉଛି, ପରମେଶ୍ୱର ଆମମାନଙ୍କ ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ସେଇଥିପାଇଁ ସେ କହୁଛନ୍ତି ତୁମେ ନିରବ ହୁଅ, କାରଣ ସେ ଆମମାନଙ୍କର ଆଶ୍ରୟ ଓ ବଳ ଅଟନ୍ତି ଆଉ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଦୁର୍ଦ୍ଦଶା ଆସିଲେ ପ୍ରିୟ ଭାଇ ଭଉଣୀ ମାନେ, ସମସ୍ୟା ଆସିଲେ, ଅଭାବ ଆସିଲେ, ବିପତ୍ତି ଆସିଲେ, ଆପଣାର ପ୍ରିୟଜନ ମଧ୍ୟ ଦୂରକୁ ପଳାନ୍ତି, ଅତି ଆପଣାର ଲୋକମାନେ ମଧ୍ୟ ଆପଣଙ୍କୁ ଛାଡି ପଳାନ୍ତି। କିନ୍ତୁ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ଅଟନ୍ତି। ତେଣୁ ସେ କହୁଛନ୍ତି କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ। ଯଦି ଈଶ୍ୱର ଆପଣଙ୍କର ଆଶ୍ରୟ ବଳ ଅଟନ୍ତି, କେତେ ବଡ ଦୁର୍ଦ୍ଦଶା ଆସିବ, କେତେ ବଡ ବିପତ୍ତି ଆସିବ। ମୋ ପ୍ରିୟମାନେ, ସଦାପ୍ରଭୁଙ୍କର ଉପରେ ନିର୍ଭର କରିକି ତାହାଙ୍କୁ ଯେଉଁମାନେ ଆଶ୍ରୟ ମନେ କରନ୍ତି, ଦୁର୍ଦ୍ଦଶା କେତେ ବଡ ହଉନା କାହିଁକି, ପରିସ୍ଥିତି କେତେ ଖରାପ ହଉନା କାହିଁକି, ସେ ଅତି ନିକଟବର୍ତ୍ତୀ ଅଟନ୍ତି। ଆଉ ସେ ଯଦି ଆପଣଙ୍କ ନିକଟରେ ଅଛନ୍ତି, ଯଥେଷ୍ଟ ପ୍ରିୟମାନେ।
ଯଦି ସେ ସର୍ବଶକ୍ତିମାନ, ସେ ସୈନ୍ୟାଧିପତି ସଦାପ୍ରଭୁ, ଯାହାଙ୍କର ଶକ୍ତି ଅସୀମ, ଯାହାଙ୍କର ବୁଦ୍ଧି, ଯାହାଙ୍କର ବିଜ୍ଞତା ପୃଥିବୀର ସମସ୍ତ ମନୁଷ୍ୟ ଠାରୁ ଭିନ୍ନ ଅଟେ, ସେ ଏକମାତ୍ର ଜ୍ଞାନଦାତା ଅଟନ୍ତି, ଏକମାତ୍ର ସାମର୍ଥ୍ୟ ଅଟନ୍ତି। ସେ ଆକୃତି ନୁହନ୍ତି। ଆକୃତି ହେଉଛି ମନୁଷ୍ୟ ମନର ବିକୃତି। ଈଶ୍ୱର ଆକୃତି ନୁହନ୍ତି। ସ୍ୱର୍ଗ ତାଙ୍କୁ ଧାରଣ କରି ନପାରେ। ସ୍ୱର୍ଗ ତାଙ୍କର ସିଂହାସନ ଆଉ ପୃଥିବୀ ତାଙ୍କର ପାଦପୀଠ। ଏ ପ୍ରକାର ଏକ ସାମର୍ଥ୍ୟ ପରମେଶ୍ୱରଙ୍କୁ ସେବା କରିବା ଲୋକମାନେ, ଆମ୍ଭେମାନେ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଆମେ ବେଳେ ବେଳେ ବିଚଳିତ ହେଇଥାଉ, ବ୍ୟତିବ୍ୟସ୍ତ ହେଇଥାଉ, ଭାଙ୍ଗି ପଡିଥାଉ। ପରମେଶ୍ୱର କହୁଛନ୍ତି, କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱରଠୁ ଏହା ଜାଣ। କାହିଁକି ନା ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏ ବାକ୍ୟ ଗୁଡ଼ିକ ହୃଦୟରେ ଲେଖି ରଖନ୍ତୁ, ହୃଦୟର ପଟାରେ ଲିପିବଦ୍ଧ କରନ୍ତୁ ଯେ ଦୁର୍ଦ୍ଦଶା କାଳରେ ସେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି। ଆପଣଙ୍କ ସହିତ କିଏ ରହିବ କି ନାହିଁ ବଡ କଥା ନୁହେଁ, କିନ୍ତୁ ସେ ରହିବେ। ଯଦି ସେ ଆପଣଙ୍କ ଆଶ୍ରୟ ଅଟନ୍ତି, କେତେବେଳେ ବିପତ୍ତି ଆସୁ, କେତେବେଳେ ଦୁର୍ଦ୍ଦଶା ଆସୁ, କେତେବେଳେ ସମସ୍ୟା ଆସୁ, ସେ ଆପଣଙ୍କର ସହବର୍ତ୍ତୀ ରହିବେ। ଯଦି ସେ ସହବର୍ତ୍ତୀ, ଆପଣ କାହିଁକି ବିଚଳିତ ହେବେ? ତେଣୁ ସେ କହୁଛନ୍ତି, ନିରବ ରୁହ, ନିରବ ତୁମେ ହୁଅ, କାରଣ ଦୁର୍ଦ୍ଦଶା କାଳରେ ସେ ଆମ ସହିତ ରହିବେ। ଆଉ ଦ୍ୱିତୀୟ ବିଷୟ, ସେ କେବଳ ଆମର ଅତି ନିକଟବର୍ତ୍ତୀ ହୁଅନ୍ତି ନାହିଁ, ସେ ମଧ୍ୟବର୍ତ୍ତୀ ମଧ୍ୟ ହୁଅନ୍ତି। ଯଦି ଆପଣ ଦେଖିବେ ତାର 3 ପଦ ଆଉ 4 ପଦ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ନଦୀ ଗୋଟିଏ ଅଛି, ତହିଁର ସ୍ରୋତ ସମୂହ ପରମେଶ୍ୱରଙ୍କ ନଗରକୁ, ସର୍ବୋପରିସ୍ଥଙ୍କ ଆବାସର ପବିତ୍ର ସ୍ଥାନକୁ ଆନନ୍ଦିତ କରେ। ପରମେଶ୍ୱର ତହିଁର ମଧ୍ୟବର୍ତ୍ତୀ, ତାହା ବିଚଳିତ ହେବ ନାହିଁ। ପରମେଶ୍ୱର ଅତି ପ୍ରଭାତରେ ତାହାର ସାହାଯ୍ୟ କରିବେ। କେତେ ସ୍ପଷ୍ଟ। ଗୋଷ୍ଠୀ ସବୁ ଗର୍ଜନ କଲେ, ରାଜ୍ୟ ସବୁ ବିଚଳିତ ହେଲେ ହେଁ, ସେ ଆପଣା ରବ ଉଚ୍ଚାରଣ କଲେ, ପୃଥିବୀ ତରଳିଗଲା। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। କେତେ ସ୍ପଷ୍ଟ ପ୍ରିୟମାନେ, ସେ କେବଳ ଆମର ନିକଟବର୍ତ୍ତୀ ତାହା ନୁହେଁ, ସେ ଆମ୍ଭମାନଙ୍କର ମଧ୍ୟବର୍ତ୍ତୀ ମଧ୍ୟ ହୁଅନ୍ତି। ସେ ଆମର ମଧ୍ୟବର୍ତ୍ତୀ ପରମେଶ୍ୱର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ସେ ଆମମାନଙ୍କର ମଧ୍ୟବର୍ତ୍ତୀ ପରମେଶ୍ୱର, ସେ ଆମର ମଧ୍ୟରେ ରୁହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ତେଣୁ ସେ କହୁଛନ୍ତି, ତୁମେ କ୍ଷାନ୍ତ ହୁଅ, ତୁମେ ନିରବ ହୁଅ, ବ୍ୟତିବ୍ୟସ୍ତ ହୁଅ ନାହିଁ, କାରଣ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି ସେ। ଆଉ ସେ କଣ ମୋର ପ୍ରିୟ ମାନେ, ପର୍ବତ ଗଣ କମ୍ପିତ ହେଲେ, ଜଳରାଶିର ଗର୍ଜନରେ ଅତି ପ୍ରବଳ ହେଲେ, ଗୋଷ୍ଠୀ ସବୁ ଗର୍ଜନ କଲେ ମଧ୍ୟ, ରାଜ୍ୟ ସବୁ ବିଚଳିତ ହେଲେ ମଧ୍ୟ, ସଦାପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ। କେତେ ସୁନ୍ଦର କଥା ପ୍ରିୟମାନେ। ତେଣୁ ସେ କହୁଛନ୍ତି, କ୍ଷାନ୍ତ ହୁଅ, ନିରବ ହୁଅ। ଦୁର୍ଦ୍ଦଶା ମନେ ରଖିଥାନ୍ତୁ ଆପଣମାନେ, ଯଦି ଆପଣ କ୍ଷାନ୍ତ ହେବେ ନାହିଁ, ଆପଣ ଭୁଲ କରି ବସିବେ। ଆମେ ଅନେକ ଥର ଭୁଲ କରି ବସିଛୁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର କିଛି କରୁନାହାନ୍ତି ବୋଲି ଆପଣ କିଛି କରନ୍ତୁ ନାହିଁ। ପରମେଶ୍ୱରଙ୍କ ନିରବତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପରମେଶ୍ୱର ଯେତେବେଳେ ନିରବ ହୁଅନ୍ତି, ତହିଁ ମଧ୍ୟ ସେ କିଛି କରୁଥାନ୍ତି, କାରଣ ପରମେଶ୍ୱର ନିଦ୍ରା ଯାଆନ୍ତି ନାହିଁ କି ଘୁମାନ୍ତି ନାହିଁ। ସେ ଆପଣଙ୍କୁ ପଚାରିକି କରନ୍ତି ନାହିଁ, ସେ ଆପଣଙ୍କର ପରାମର୍ଶ ଲୋଡ଼ନ୍ତି ନାହିଁ। ସେ କହୁଛନ୍ତି, ତୁମେ ନିରବ ହୁଅ, ତୁମେ ଦେଖ। ସେ କହୁଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆମମାନଙ୍କ ସହିତ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରିବେ। ସେ କହୁଛନ୍ତି, କ୍ଷାନ୍ତ ହୁଅ, ନିରବ ହୁଅ, ଆମେ ପରମେଶ୍ୱର ଏହା ଜାଣ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି ଏବଂ ଗୋଷ୍ଠୀ ସବୁ ଆମ ବିରୁଦ୍ଧରେ ଆସିବା ସମୟରେ ସେ ଆମର ମଧ୍ୟବର୍ତ୍ତୀ ହେଇଯାଆନ୍ତି। ପର୍ବତଗଣ କମ୍ପିତ ହେବା ସମୟରେ ସେ ଆମର ମଧ୍ୟବର୍ତ୍ତୀ ହେଇଯାଆନ୍ତି। ତେଣୁ ଆପଣମାନେ ବିଚଳିତ ହୁଅନ୍ତୁ ନାହିଁ। ଆଉ ଶେଷରେ କାହିଁକି ଆପଣ ନିରବ ରହିବା ଦରକାର? 11 ପଦ ଲେଖାରେ ଅଛି, ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମମାନଙ୍କ ଆଶ୍ରୟ ଅଟନ୍ତି।
କେତେ ବଡ କଥା ପ୍ରିୟମାନେ! ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ତେଣୁ ଆମେ ନୀରବ ରହିବା, ତେଣୁ ଆମେ କ୍ଷାନ୍ତ ହେବା, ଆମେ ବିଚଳିତ ହେବା ନାହିଁ, ଆମେ ଭୟଗ୍ରସ୍ତ ହେବା ନାହିଁ, ଆମେ ଟଳମଳ ହେବା ନାହିଁ। ଦୁର୍ଦ୍ଦଶା ଆସୁ, ପର୍ବତଗଣ ଟଳମଳ ହୁଅନ୍ତୁ, ଗୋଷ୍ଠୀ ସବୁ ଆମ ବିରୁଦ୍ଧରେ ଆସନ୍ତୁ, ରାଜ୍ୟ ସବୁ ବିଚଳିତ ହୋଇଯାଆନ୍ତୁ, କାରଣ ସୈନ୍ୟାଧିପତି ସଦାପ୍ରଭୁ ଆମମାନଙ୍କ ସହବର୍ତ୍ତୀ ଥିବାରୁ ଆମେ କ୍ଷାନ୍ତ ହେବା। ଆଉ ଜାଣିବା, ଏ କହିବା ପାଇଁ ତମେ ଜାଣ ମାନେ କଣ? ଦୁର୍ଦ୍ଦଶା କାଳରେ ମୁଁ ତୁମ ସହିତ ରହିବି, ତୁମର ନିକଟବର୍ତ୍ତୀ ହେବି, ତୁମର ମଧ୍ୟବର୍ତ୍ତୀ ହେବି, ତୁମର ସହବର୍ତ୍ତୀ ହେବି। ତେଣୁ ତୁମେ କ୍ଷାନ୍ତ ହୁଅ ଆଉ ଜାଣ, ମତେ ଜାଣ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଦୁନିଆର ସବୁ ବିଷୟ ଜାଣିଛୁ, କିନ୍ତୁ ଆମର ପ୍ରଭୁଙ୍କୁ ଆମେ ବହୁତ କମ ଜାଣିଛୁ। ଆମର ପ୍ରଭୁଙ୍କୁ ଆମେ ବହୁତ କମ ଜାଣିଛୁ। ଆଇବ ତାର 42 ପର୍ବ 2 ପଦରେ ଆଇବ କହୁଛନ୍ତି, ମୁଁ ଜାଣେ ଯେ ତୁମେ ସବୁ କରିପାର ଆଉ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ସେ କହ, ମୁଁ ଜାଣେ। ଆମେ କହୁଛୁ ଆମେ ଦୀର୍ଘ ବର୍ଷ ଖ୍ରୀଷ୍ଟିଆନ ବୋଲି କହୁଛୁ, କିନ୍ତୁ ଆମେ ଆମର ପ୍ରଭୁଙ୍କୁ ଜାଣୁ କି? ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆଜି ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆପଣ ଜାଣନ୍ତୁ। ଦାନିଏଲ ତାର 11 ପର୍ବ ତାର 32 ପଦର ଦ୍ୱିତୀୟାଂଶ ଲେଖାଯାଏ, ମାତ୍ର ଯେଉଁ ଲୋକମାନେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ। ଜାଣିବା ଲୋକ। ଆଜି ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣ ନିରବ ହୁଅନ୍ତୁ, ଆପଣ କ୍ଷାନ୍ତ ହୁଅନ୍ତୁ, କାରଣ ପରମେଶ୍ୱର ଦୁର୍ଦ୍ଦଶା କାଳରେ ଆପଣଙ୍କ ନିକଟବର୍ତ୍ତୀ ହେବେ, ସେ ଆପଣଙ୍କର ମଧ୍ୟବର୍ତ୍ତୀ ହେବେ ଆଉ ସୈନ୍ୟାଧିପତି ସଦାପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ କଢ଼େଇ ନେବେ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯଦି ଆପଣଙ୍କ ମନରେ କିଛି ଦୁଃଖ ଅଛି, ନୈରାଶ୍ୟ ଅଛି, କିଛି ଦୁଶ୍ଚିନ୍ତା ଆସୁଛି, ଭୟ ଆସୁଛି, ସମସ୍ୟା ସକାଶେ, ଆର୍ଥିକ ସଙ୍କଟ ସକାଶେ ଆପଣ ଯଦି କୌଣସି ବିଷୟ ନେଇ ବିଚଳିତ ହଉଛନ୍ତି, ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ନିରବ ହୁଅନ୍ତୁ ଆଉ ପରମେଶ୍ୱରଙ୍କ କାର୍ଯ୍ୟକୁ ଦେଖନ୍ତୁ। ପରମେଶ୍ୱର କି ପ୍ରକାର କାର୍ଯ୍ୟ କରିବେ। ସେ ଅସାମାନ୍ୟ ଶକ୍ତିର ପରମେଶ୍ୱର ଅଟନ୍ତି। ତାଙ୍କ ନିରବତାକୁ ବୁଝନ୍ତୁ, ଆପଣ ନିରବ ରୁହନ୍ତୁ। ପ୍ରଭୁଙ୍କ ଦାସ ସଞ୍ଜୟ ତୁରୁକ ଭାଇଙ୍କୁ।